ଓଡ଼ିଶା ନିର୍ବାଚନରେ ବଡ଼ ମୁଦ୍ଦା ଓଡ଼ିଆ ଅସ୍ମିତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଂଘାତିକ ନିଶାନା ପରେ ରାଜ୍ୟ ରାଜନୀତିରେ ହଲଚଲ। କାହିଁକି ଭାଷା ସଂସ୍କୃତି ବିପଦରେ ଏବଂ କେମିତି ଅଡୁଆରେ ବିଜେଡି, ବିଭିନ୍ନ ମହଲରୁ ଆସିଲା ମତ। ନାମାଙ୍କନ ନା ପାୱାର ଶୋ? ପୁରୀରେ ସମ୍ବିତ ପାତ୍ରଙ୍କ ସମର୍ଥକଙ୍କର ଜୟ ଶ୍ରୀରାମ ଏବଂ ଦାସ ବର୍ମା ସମର୍ଥକଙ୍କର ନବୀନ ନବୀନ ସ୍ଲୋଗାନରେ କମ୍ପିଲା କଲେକ୍ଟର ଅଫିସ। ରାଉରକେଲାରେ ରାଲିରେ ଆସି ଦିଲ୍ଲୀପ ରାୟଙ୍କ ନୋମିନେସନ। 40 ବର୍ଷ ପୁରୁଣା ସ୍କୁଟର ଆସିଲେ ରାଜା ସ୍ୱାଇଁ। ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବ କି ରାହୁଲଙ୍କ ସାଲେପୁର ସମାବେଶ? ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବିଜୟ ଧ୍ୱଜା ଉଡ଼ାଇବାକୁ ଦଳର ବଡ଼ ପ୍ଲାନ୍। ଆଗକୁ ପୁଣି ପ୍ରଚାରରେ ଆସିବେ ରାହୁଲଙ୍କ ସହିତ ପ୍ରିୟଙ୍କା, ଖଡ଼ଗେ ଓ ରେବନ୍ତ ରେଡ୍ଡୀଙ୍କ ଭଳି ଟପ୍ ନେତା। ଜୋଶରେ ଦଳ। ସମାନ ନାଁ, ଅଲଗା ଦଳ, ମୁହଁ ଚିହ୍ନିବାରେ ଭୋଟର ବାଉଳା। ବିଷମ କଟକରେ ଦୁଇ ଜଗନ୍ନାଥ ଓ ଦୁଇ ନୀଳମାଧବ ଲଢୁଛନ୍ତି ନିର୍ବାଚନ। କୋରାପୁଟରେ ଦୁଇ ରଘୁରାମଙ୍କ ମଧ୍ୟରେ ଚାଲିଛି ଲଢ଼େଇ। ଏକା ନାଁକୁ ନେଇ କେତେ କନଫ୍ୟୁଜନ ଭୋଟର, ଦେଖିବା ରିପୋର୍ଟ। ରେକର୍ଡ ଭାଙ୍ଗୁଛି ରାଜଧାନୀ ତାତି। କେବେ ଏସିଆ ତ କେବେ ଦେଶରେ ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀରୁ ତଳକୁ ପାରଦ ଖସୁ ନଥିବାରୁ କଲବଲ ଜନଜୀବନ। କଂକ୍ରିଟ କଳେବର ସାଙ୍ଗକୁ ପ୍ରାକୃତିକ ଜଙ୍ଗଲ ଓ ଜଳ ଉତ୍ସ ହ୍ରାସ ଯୋଗୁଁ ସ୍ଥିତି ଆଗକୁ ଆହୁରି ଅସମ୍ଭାଳ ଆଶଙ୍କା। ଏବଂ ବାରିପଦା ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ରିଜନାଲ ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲିଭାଇବା ପାଇଁ ଦୁଇ ଦମକଳ ଗାଡ଼ି 2 ଘଣ୍ଟା ନାକେଦମ। ଫସିଥିବା ଜଣେ ମହିଳାଙ୍କ ସହିତ ତିନି ବ୍ୟାଙ୍କ କର୍ମଚାରୀଙ୍କୁ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି।